ଭର୍ତ୍ତୃହରିଙ୍କ ରାସ୍ତାରେ କଣ୍ଟା ପକାଇ ଜଗି ବସିଛନ୍ତି ସଂତୃପ୍ତ ମିଶ୍ର। ହୃଦୟ ଖୋଲି ମିଶୁଛନ୍ତି, କଟକିଆଙ୍କ ମନ ଜିତୁଛନ୍ତି। ଭର୍ତ୍ତୃହରି ଜ୍ଞାନୀ ଆଉ ମାନି ହେଲେ ଲୋକଙ୍କ ସହ ମିଶନ୍ତି ନାହିଁ। ଭଦ୍ର ଲୋକ ହେଲେ ବି ସ୍ୱାର୍ଥପର, ଲୋକଙ୍କ ଦୁଃଖ ବୁଝନ୍ତିନି। ହଁ ଦର୍ଶକ ବନ୍ଧୁ, କଟକରେ ଏଥର ଭର୍ତ୍ତୃହରି ମହତାବଙ୍କ ରାସ୍ତାରେ କଣ୍ଟା ପକାଇ ଜଗି ବସିଛନ୍ତି ସଂତୃପ୍ତ ମିଶ୍ର। ଏଥର ତାଙ୍କୁ ଦିଲ୍ଲୀର ମାଟି ମଡ଼ାଇ ନ ଦେବା ପାଇଁ ନବୀନ ବାବୁଙ୍କ ଠାରୁ ବଳ ନେଇ ଆସିଛନ୍ତି ସଂତୃପ୍ତ ମିଶ୍ର। ଆଉ କଟିକିଆ ଲୋକମାନେ ବି ଭର୍ତ୍ତୃହରି ମହତାବଙ୍କ ବାଟ ଜଗିବାରେ ସଂତୃପ୍ତ ମିଶ୍ରଙ୍କୁ ସାହାଯ୍ୟ କରିବେ ବୋଲି ଜଣାପଡ଼ିଛି। ଅନେକ ଥର ସାଂସଦ ରହିବା ପରେ ବି ଲୋକମାନଙ୍କର କଥା ନ ବୁଝିବା ଏବେ ଭର୍ତ୍ତୃହରି ମହତାବଙ୍କ ପାଇଁ ମହଙ୍ଗା ପଡ଼ିବ ବୋଲି ଅନୁମାନ କରାଯାଉଛି। ନରେନ୍ଦ୍ର ମୋଦି କି ବିଜେପି କେହି ତାଙ୍କୁ ଏଥର ରକ୍ଷା କରିପାରିବେନି। ତେବେ ଓଡ଼ିଶାର ଗର୍ବ ଗୌରବ ପୂର୍ବତନ ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବଙ୍କ ସୁପୁତ୍ର ହେଉଛନ୍ତି କଟକରୁ ବାରମ୍ବାର ସାଂସଦ ରହି ଆସିଥିବା ଭର୍ତ୍ତୃହରି ମହତାବ। ବଡ଼ ବଡ଼ ଚିକ୍କଣ କଥା ନ କହିଲେ ବି ପାଣ୍ଡିତ୍ୟପୂର୍ଣ୍ଣ ଭାଷଣ ଦିଅନ୍ତି, କିନ୍ତୁ ତାଙ୍କ କାମ ଘର ଶୂନ। ତେଣୁ ଏଥର କଟକ ଲୋକସଭା ନିର୍ବାଚନ ମଣ୍ଡଳୀର ଲୋକେ ତାଙ୍କୁ ଘରେ ବିଶ୍ରାମ ଦେବେ ବୋଲି ଲୋକେ ଆଲୋଚନା କରୁଛନ୍ତି। ଅପରାଜିତା ଷଡ଼ଙ୍ଗୀ ମାତ୍ର ଗୋଟିଏ ଥର ଭୁବନେଶ୍ୱରରେ ଲୋକସଭାରୁ ସାଂସଦ ରହି ସାରା ଓଡ଼ିଶାରେ ଆଜି ଚର୍ଚ୍ଚିତ। ତାଙ୍କର ପ୍ରଭାବ ଆଜି ସାରା ରାଜଧାନୀରେ ବାରି ହୋଇପଡ଼ୁଛି। କିନ୍ତୁ ଛଅ ଛଅ ଥର ସାଂସଦ ରହିସାରିଥିବା ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ତାହା ସମ୍ଭବ ହୋଇପାରିନି। ତାଙ୍କ ବିରୋଧରେ ବିଜେଡି କର୍ପୋରେଟ ଜଗତର ଚିହ୍ନା ମୁହଁ ଡକ୍ଟର ସଂତୃପ୍ତ ମିଶ୍ରଙ୍କୁ ଏଥର ଶଙ୍ଖ ଚିହ୍ନରେ ପ୍ରଥମ ଥର ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ଯାଉଛି। ବିଜେପିର ଦଳୀୟ ନେତା ଓ କର୍ମୀ ଭର୍ତ୍ତୃହରିଙ୍କ ରାଜନୈତିକ ଅଭିଜ୍ଞତାକୁ ନେଇ ବିଶ୍ୱାସ ରଖୁଥିବା ବେଳେ ଭର୍ତ୍ତୃହରିଙ୍କ ସାଂଗଠନିକ ଶକ୍ତି ପରୀକ୍ଷା ହେବାର ଇଏ ହେଉଛି ପ୍ରକୃତ ସମୟ। ସେ ଜ୍ଞାନୀ ଆଉ ମାନି ହେଲେ ମଧ୍ୟ ଦଳର ସାଧାରଣ କର୍ମୀ ଆଉ ସାଧାରଣ ଲୋକଙ୍କ ସହ ସେତେ ମିଳାମିଶା କରନ୍ତି ନାହିଁ। କିନ୍ତୁ ସଂତୃପ୍ତ ମିଶ୍ର ଏବେ ଖୋଲା ମନ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ସେ ନୂଆ ହେଲେ ମଧ୍ୟ ଉପଯୁକ୍ତ ଯୋଗ୍ୟତା ଥିବାରୁ ତାଙ୍କ ବିପକ୍ଷରେ କହିବା ପାଇଁ ବିରୋଧୀମାନଙ୍କ ପାଖରେ କିଛି ବି ବାଟ ନାହିଁ। କିନ୍ତୁ ଛଅ ଥର କ୍ଷମତାରେ ଥିବା ଭର୍ତ୍ତୃହରି କଟକ ପାଇଁ କ'ଣ ବିକାଶ କରିଛନ୍ତି ବୋଲି ଲୋକେ ପ୍ରଶ୍ନ କରୁଛନ୍ତି। ତେଣୁ ଏଥର ସଂତୃପ୍ତ ମିଶ୍ରଙ୍କ ପଲ୍ଲା ଭାରି ରହିଛି ବୋଲି ଲୋକେ ଆଲୋଚନା କରୁଛନ୍ତି। ଅନ୍ୟପକ୍ଷରେ ବିଜେଡିର ବ୍ୟାପକ କାର୍ଯ୍ୟକ୍ରମ ଓ ଦଳୀୟ ବିଧାୟକମାନଙ୍କର ସାଂଗଠନିକ ଶକ୍ତି ବଳରେ ଡକ୍ଟର ସଂତୃପ୍ତ ମିଶ୍ର ନିର୍ବାଚନୀ ବୈତରଣୀ ପାର କରିବାକୁ ଲକ୍ଷ୍ୟ ରଖିଛନ୍ତି। ତେବେ ଏମିତି ଅନେକ ଆଲୋଚନା ଭିତରେ ଏସବୁର ଉତ୍ତର ଆଗାମୀ ଦିନରେ ହିଁ ମିଳିବା ପାଇଁ ଯାଉଛି। Bureau report, G7 Odia.